ଖବର ବାଜିଲା ଅମର ମାଝୀ ପାଇଲା ସାହାଯ୍ୟ। ସୂଚନା ଅନୁଯାୟୀ, ରାଇଘର ବ୍ଲକର ଟିମନପୁର ପଞ୍ଚାୟତର ସରଗିପାରା ଗ୍ରାମର ଅମର ମାଝୀ ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଅମର ମାଝୀର ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେବେ ଅସୁସ୍ଥ ସ୍ୱାମୀଙ୍କୁ ଧରି ଲୋକଙ୍କ ଘରେ ବୁଲି କୁଲି କାମ କରି ନିଜର ରୋଗିଣା ସ୍ୱାମୀଙ୍କୁ ଚିକିତ୍ସା କରାଉଛନ୍ତି ଚମ୍ପା। ଏହି ଖବର ପ୍ରସାରଣ ପରେ ଅମର ମାଝୀଙ୍କ ଘରେ ପ୍ରଶାସନ ପହଞ୍ଚି ଯୋଗାଇଦେଲେ ହ୍ୱିଲ୍ ଚେୟାର ଏବଂ ମେଡିକାଲ ତରଫରୁ ଡକ୍ଟର ପହଞ୍ଚି ଅମର ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଯଥାଶୀଘ୍ର ପେନ୍ସନ୍ ବ୍ୟବସ୍ଥା କରାଯିବ ବୋଲି ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ମାଟିଆ କହିଛନ୍ତି।
ସରକାରରୁ କୁହ।
ଭଲ ଲାଗିଛି, ଭଲ ଲାଗୁଛି। ଚାଲି ବୁଲି ପାରଲି, ସାଇକେଲ ଗୋଟେ ମିଳିଲା, ମୋତେ ବହୁତ ଖୁସି, ଖୁସି ଲାଗୁଛି। ନ୍ୟୁଜ୍ ବାଲା ଦିଦିକୁ ବି ମୋର ଧନ୍ୟବାଦ। ଯାହା ହଉ ପ୍ରଭୁ। ତେବେ ତ ମୁଁ ଚଲାବୁଲା କରିପାରିବି। ମହାପ୍ରଭୁ କେନି ବାଟ ଯାଇପାରିବି ନେଇକି। ଚାଲ, ଦିଦିକୁ ଧନ୍ୟବାଦ। ମୋ ଗାଡ଼ି ମିଲେ ଦେଲେ।
ପାରବି। ଏବେ ରିକ୍ସା ଗାଡ଼ି ଗୋଟେ ମିଳିଲା କେ ଚାଲି ବୁଲି ପାରବା, ଏନେ ତେନେ ଯାଇ ପାରବା। ସେ ଏ ଦିଦିକେ, ଘରବତୀ ଦିଦିକେ ଧନ୍ୟବାଦ।
ତମେ କେମିତି ଖୁସି ଅଛ କେତେ?
ହଁ, କେତେ ଖୁସି ଲାଗଲା ଆମକେ।
ଖୁସି ଲାଗଲା।
ହଁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।